ଜିଲ୍ଲାସ୍ତରୀୟ ଲୋକନୃତ୍ୟରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝୀଧନୁଆ ପ୍ରଥମ। ଆଜି ରାଜା ଚୈତନ୍ୟ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଲୋକନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏ ପ୍ରତିଯୋଗିତାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଛତ୍ରପତି ସାହୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ବିଜ୍ଞାନ ପରିଦର୍ଶକ ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରତିଯୋଗିତାଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି ପ୍ରତିଯୋଗିତାରେ ନବରଙ୍ଗପୁରର 10ଟି ବ୍ଲକର ପ୍ରତିଯୋଗୀମାନେ ଅଂଶଗ୍ରହଣ କରି ଏନ୍ସିଆର୍ଟି ଦ୍ୱାରା ଦିଆଯାଇଥିବା 6ଟି ଥିମ୍ରେ ନୃତ୍ୟ ପରିବେଷଣ କରି ନିଜ ନିଜର ନିପୁଣତା ଦେଖାଇଥିଲେ। ଏହି 10ଟି ବ୍ଲକ ମଧ୍ୟରୁ କୋଷାଗୁମୁଡ଼ା ବ୍ଲକର ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝୀଧନୁଆ ପ୍ରଥମ ସ୍ଥାନ ଅଧିକାର କରିଥିଲା। ଦ୍ୱିତୀୟ ସ୍ଥାନ ୟୁପିଏସ୍ ମୈଦଲପୁର ପାପଡ଼ାହାଣ୍ଡି ଏବଂ ତୃତୀୟ ସ୍ଥାନ ୟୁଜିଏଚ୍ଏସ୍ ଛତାଗୁଡ଼ା ଝରିଗାଁ। ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମାଝୀଧନୁଆ ରାଜ୍ୟସ୍ତରୀୟ ଲୋକନୃତ୍ୟରେ ଭାଗ ନେବା ପାଇଁ ମନୋନୀତ ହୋଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଦ୍ରୀନାରାୟଣ ବିଶ୍ୱାଳ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶକ ରୂପେ ପଥ ପ୍ରଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଛାତ୍ର ବତ୍ସଳ ମନୋଭାବ ପିଲାଙ୍କୁ ସବୁ କ୍ଷେତ୍ରରେ ଆଗକୁ ଯିବା ପାଇଁ ପ୍ରୋତ୍ସାହନ କରୁଛି। ଏହି ସଫଳତା ଶୁଣିବା ପରେ କୋଷାଗୁମୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁପ୍ରିୟା ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦିଗାମ୍ବର ହରିଜନ, ନୋଡାଲ ପ୍ରଧାନ ଶିକ୍ଷକ ପବିତ୍ର ହଳଦାର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି। ଏହି ଖବର ଶୁଣିବା ପରେ ମାଝୀଧନୁଆର ଶିକ୍ଷକ ଶିକ୍ଷୟିତ୍ରୀ ମଧୁସୂଦନ ସାହୁ, ମିତାଲି ମଧୁସ୍ମିତା ସାହୁ, ପ୍ରସଞ୍ଜିତ ମାଝୀ, ରବୀନ୍ଦ୍ର କୁମାର ପଟ୍ଟନାୟକ, ବିଶ୍ୱନାଥ ସ୍ୱାଇଁ, ଜୟରାମ କର, ସୁଦାମ ସେଠୀ, ରନ୍ ବିଜୟ କୁମାର ରାମ, ତ୍ରିଲୋଚନ ପ୍ରଧାନ, ଅନ୍ନପୂର୍ଣ୍ଣା ମିର୍ଗାନ, ସନ୍ତୋଷ କୁମାର କାଣ୍ଡି, ତାରିଣୀ ଚରଣ ମାଝୀ, ସରପଞ୍ଚ ଦୟାରାମ ପୂଜାରୀ, ମୋ ସ୍କୁଲ ସଭାପତି ଦିନେଶ ପନକା, ଏସ୍ଏମ୍ସି ସଭାପତି ଲକୁ ହଲବା, ସଦସ୍ୟ ଦୟାରାମ ପନକା ଅଭିନନ୍ଦନ ଜଣାଇଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।